ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଷଣ୍ଢଟି ମୃତ୍ୟୁବରଣ କରିଛି। ପାଖରେ ସାଥୀ ଅନ୍ୟ ଏକ ଷଣ୍ଢ ତାର ସାଙ୍ଗକୁ ଜଗି ରହିଛି। ପୁଣି ଉଠିବ ତାର ସାଙ୍ଗ, ସାଙ୍ଗ ହୋଇ ବୁଲିବାକୁ ଯିବେ। ତେବେ ଏପରି ଏକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଧୂମବତୀ ଛକ ନିକଟରେ। ସଡ଼କ ଦୁର୍ଘଟଣାରେ ଏକ ଷଣ୍ଢର ମୃତ୍ୟୁ ହୋଇଯାଇଛି। ତେବେ ଷଣ୍ଢଟି କିପରି କେଉଁ ଗାଡ଼ି ସାଙ୍ଗରେ ଧକ୍କା ହେଲା ତାହା ଜଣାପଡ଼ିନି। ସକାଳୁ ଛକ ନିକଟରେ ରାସ୍ତାର ମଝିରେ ଷଣ୍ଢଟି ମୃତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନ୍ୟ ଏକ ତାର ସାଙ୍ଗ ଷଣ୍ଢ ତାର ମୃତ୍ୟୁରେ ମ୍ରିୟମାଣ ହୋଇ ମୃତ୍ୟୁ ହୋଇଯାଇଥିବା ତାର ସାଙ୍ଗକୁ ଜଗି ରହିଛି। ଏହା ଏକ କରୁଣ ବିଦାରକ ଦୃଶ୍ୟ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠିଛି, ଉକ୍ତ ମୃତ ଷଣ୍ଢର ଶବ ସତ୍କାର କରିବ କିଏ? ଆଉ ହିନ୍ଦୁ ଧର୍ମର ପୂଜିତ ଏହି ଷଣ୍ଢର ମୃତ୍ୟୁ ପାଇଁ ଦାୟୀ କିଏ? ଚୌଦ୍ୱାର ପୌରପାଳିକା, ଗାଡ଼ି ଚାଳକ ନା ରାସ୍ତାକୁ ଅଧା କାମ କରି ଛାଡ଼ି ଚାଲିଯାଇଥିବା ଠକ ଗାୟତ୍ରୀ ଠିକାଦାର? ସେ ବିଚାର କରିବେ ଜନସାଧାରଣ। ତେବେ ଅନ୍ୟ ଏକ କଥା, ଉକ୍ତ ମୃତ ଷଣ୍ଢଟି ସକାଳ 8 ଘଣ୍ଟିକା ହେଲାଣି ଏପର୍ଯ୍ୟନ୍ତ ରାସ୍ତା ଉପରେ ପଡ଼ି ରହିଛି। କୌଣସି ବିଭାଗୀୟ ଅଫିସର ଫୋନ୍ ଉଠାଇ ନାହାନ୍ତି କି ପୌରପାଳିକା ଉକ୍ତ ଧୂମାବତୀ ନଗରରୁ ସଫେଇ କର ଆଦାୟ କରୁଥିବା ବେଳେ ଦିନେ ବି ସେଠାକୁ ସଫେଇ କର୍ମଚାରୀ ସଫେଇ ପାଇଁ ଆସିନାହାନ୍ତି ବୋଲି କହିଛନ୍ତି ଉକ୍ତ ଅଞ୍ଚଳର ବାସିନ୍ଦା। ଆଉ ଜାତୀୟ ରାଜପଥ ଅଧିକାରୀ ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ଯାହା ପାଇଁ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ଏହି 55 ନମ୍ବର ଜାତୀୟ ରାଜପଥର ହର୍ତ୍ତାକର୍ତ୍ତା କେହି ନାହାନ୍ତି ବୋଲି ବହୁ ଅଭିଯୋଗ ପରେ ଫଳ ଶୂନ। ଷଣ୍ଢଟି ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମୃତ୍ୟୁବରଣ କରି ଚୌଦ୍ୱାରବାସୀଙ୍କୁ ଆଗକୁ ସତର୍କ କରାଇଛି। ହେ ହିନ୍ଦୁ ସମାଜ, ହେ ମୋର ଚୌଦ୍ୱାର ଭାଇ, ତୁମେ ଜାଗ୍ରତ ହୁଅ। ମୁଁ ଆଜି ମୃତ୍ୟୁବରଣ କଲି, ଆଗକୁ କାହାର ବି ଏପରି ବିପଦ ନ ହେଉ। ଜାତୀୟ ରାଜପଥ ଅଧିକାରୀଙ୍କୁ, ପୌରପାଳିକା ଅଧିକାରୀଙ୍କୁ ଜାଗ୍ରତ କରାଅ। ପୁଣି ସୁନାର ଚୌଦ୍ୱାର ହୋଇପାରିବ, ପୁଣି ହସି ଉଠିବ ବିଜୁବାବୁଙ୍କ ହାତ ଗଢ଼ା ଶିଳ୍ପନଗରୀ ଚୌଦ୍ୱାର। Bureau report, Utkal news.